ଶାନ୍ତି କରାଇ ପାରିଲେନି ପତି। 4 ବର୍ଷର ଶିଶୁକନ୍ୟାକୁ ଛାଡ଼ି ପୁରୁଣା ପ୍ରେମିକ ସହ ଛୁ ମାରିଲେ ବିବାହିତା ମହିଳା। ଥାନାରେ ପହଞ୍ଚିଲା ମାମଲା। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ ଯାହାକୁ ରସିଲା କିଆ ଫୁଲ ପରି ତାକୁ ବାସିଲା। ହଁ ଦର୍ଶକ ବନ୍ଧୁ, କଥାଟା ଅଡ଼ୁଆ ଲାଗୁଥିଲେ ବି ପୁରାପୁରି ସତ। କାରଣ ସେହିଭଳି ଏକ ଘଟଣା ଏବେ ଆମ ସାମ୍ନାକୁ ଆସିଛି। ଜଣେ ମହିଳା ବିବାହ କରି ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ମଧ୍ୟ ସ୍ୱାମୀଙ୍କ ପ୍ରେମରେ ଶାନ୍ତି ନ ହୋଇପାରି 4 ବର୍ଷର ଶିଶୁକନ୍ୟା ଓ ସ୍ୱାମୀଙ୍କୁ ଛାଡ଼ି ପୁରୁଣା ପ୍ରେମିକ ସହ ହୋଇଯାଇଛନ୍ତି ଛୁ। ଆଉ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଥାନାରେ ପହଞ୍ଚିଛି ମାମଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳରେ। ତେବେ ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ନଦୀପଡ଼ା ଥାନା ଅନ୍ତର୍ଗତ ଅଢ଼େଇଦ୍ୱାର ଗାଁର ଚକ୍ରଧର ସାହୁଙ୍କ 23 ବର୍ଷୀୟ ପୁଅ ମଦନ ସାହୁ ଗତ 6 ବର୍ଷ ପୂର୍ବେ ସେହି ଅଞ୍ଚଳର ହରିଚନ୍ଦନପୁର ଗାଁର ଶଙ୍କର ମହାରଣାଙ୍କ ଝିଅ ଶିଳ୍ପା ମହାରଣାଙ୍କୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ଆଉ ବିବାହ ପରେ ଏକ ଶିଶୁ କନ୍ୟାକୁ ମଧ୍ୟ ଜନ୍ମ ଦେଇଥିଲେ ମହିଳା ଶିଳ୍ପା ମହାରଣା। ତେବେ ଯାହାର ବୟସ ଏବେ 4 ବର୍ଷ ହୋଇଥିବା ବେଳେ ବେଶ ହସ ଖୁସିରେ କଟୁଥିଲା ପରିବାର। କିନ୍ତୁ ଆଜିକାଲି ପ୍ରେମ ଟିକିଏ ପାଇବା ପାଇଁ କିଏ କେତେ କ'ଣ କରି ପକାଉଛି। ଠିକ୍ ସେହିଭଳି ମହିଳା ଶିଳ୍ପା ମହାରଣା ବିବାହିତ ସ୍ୱାମୀ ମଦନ ସାହୁଙ୍କ ପ୍ରେମରେ ଶାନ୍ତି ନ ହୋଇପାରି 4 ବର୍ଷର ଶିଶୁକନ୍ୟାକୁ ଛାଡ଼ି ସୁକିନ୍ଦା ଅଞ୍ଚଳର ବାପୁଜୀ ମହାରଣା ନାମକ ଯୁବକଙ୍କ ସହ ପଳାଇ ଆସିଥିବା ବେଳେ ଥାନାରେ ପହଞ୍ଚିଛି ମାମଲା। ତେବେ ବିବାହିତା ମହିଳା ଶିଳ୍ପାଙ୍କ କହିବା ଅନୁଯାୟୀ, ମୋ ସ୍ୱାମୀ ମଦନ ସାହୁ ବାରମ୍ବାର ଅତ୍ୟାଚାର କରୁଥିବାରୁ ମୁଁ ଏଭଳି ନିଷ୍ପତ୍ତି ନେଇଛି ବୋଲି ସେ କହିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ସ୍ୱାମୀ ମଦନ ସାହୁ।
ଯେ ତମ ଭଲ ନାଁଟା କ'ଣ କହିଲ?
ଶିଳ୍ପା ସାହୁ।
ଟିକେ ଜୋରେ କହିବ, କ'ଣ ଭଲ ନାଁଟା?
ଶିଳ୍ପା ସାହୁ।
ଶିଳ୍ପା ସାହୁ।
ଆଜ୍ଞା।
ଘର କେଉଁଠି?
ହରିଚନ୍ଦନପୁର।
ହରିଚନ୍ଦନପୁର।
ଆଜ୍ଞା।
ତମେ କେଉଁଠି ପୂର୍ବରୁ କ'ଣ ଘଟଣା ଘଟିଛି ଯେ ତମେ ଆଜି ସୁକିନ୍ଦା ଥାନାକୁ ଆସିଛ? କ'ଣ ଘଟଣା ଘଟିଛି?
ଆଜ୍ଞା, ମୁଁ ହେଲା ସେଇ
ତମେ ଏକ ପୂର୍ବରୁ ଜଣେ ପିଲାକୁ ବିବାହ କରିଥିଲ, ସେ କ'ଣ କିଛି କହିଛି?
ବାଡ଼ା ପିଟା କରେ ବହୁତ। ଆଉ ହେଲା 4 ବର୍ଷ ଆସିକି ଘରେ ଥିଲି। ଘରେ ଥିଲା ଭିତରେ ଆଉ ଫେର ଆଉଥରେ ନେଇଯାଇଥିଲା ମୋତେ। ତାଙ୍କ ବାପ ସହିତ ମିଶିକି କବାଟ ଲଗେଇକି ବାଡ଼େଇଥିଲେ। ବାଡ଼େଇଲା।
ସମସ୍ତେ ତାଙ୍କର ମିଶିକି ତମକୁ ବାଡ଼ାନ୍ତି, ଆକ୍ରମଣ କରନ୍ତି?
ଆଜ୍ଞା, ବାଡ଼େଇଥିଲେ। ବାଡ଼େଇଲା ପରେ ମୁଁ ମଦନ ସାହୁ।
ଆଚ୍ଛା, ସେ ପିଲାର ନାଁ କ'ଣ ଟିକେ କହିପାରିବେ? ମଦନ ସାହୁ।
ଆଜ୍ଞା।
ଘର?
ଘର ହେଲା ଆନନ୍ଦପୁର।
ତ ତମେ ସେଇଥିପାଇଁ ସୁକିନ୍ଦା ଥାନାକୁ ଆଜି ଆସିଛ।
ଆଜ୍ଞା।
ଶୁଣିବା ପାଇଁ ମିଳୁଛି ଯେ ତମେ ଅନ୍ୟତ୍ର ଅନ୍ୟ ଏକ ଯୁବକ ସହିତ ପଳେଇ ଆସିଛ।
ଆଜ୍ଞା।
ଆଉ ତମେ ତା ସହିତ କ'ଣ ମାନେ ସମ୍ପର୍କ ଟିକେ ଜଣେଇ ପାରିବ କି?
ହଁ ଆଜ୍ଞା, ସେ ବାଡ଼ା ପିଟା କରିବାରୁ ମୁଁ ତାଙ୍କ ସହିତ କଥା ହେଉଥିଲି। କଥା ହେଲା ଭିତରେ ସେ ବି ମୋତେ ଭରସା ବିଶ୍ୱାସ ଦେଇଥିଲେ, ଆଣିଲେ ଆଉ ଘରକୁ ବି ଆଣିଲେ, ରଖିବି ବି କହୁଛନ୍ତି, ସେଇଥିପାଇଁ ଆସିଛି।
ସେ ଆଉ ତମେ ପୂର୍ବରୁ ଯାହାକୁ ବିବାହ କରିଥିଲ ତା କତିରେ ରହିବା ପାଇଁ ଚାହୁଁଛ କି?
ନା, ମୁଁ ରହିବିନି। ସେ ମୁଁ ଯଦି ରହିବି ତାଙ୍କ ସହିତ, ସେ ମାରିଦେବେ।
ଆପଣଙ୍କ ନାଁଟା କ'ଣ ଟିକେ କହିଲେ?
ମଦନ ସାହୁ।
ଘର କେଉଁଠି?
ଅଢ଼େଇଦ୍ୱାର।
କେଉଁ ଜିଲ୍ଲା?
କେଉଁଝର ଜିଲ୍ଲା।
ଆଚ୍ଛା, କ'ଣ ଘଟଣା ଘଟିଛି ଆପଣ ଆଜି ସୁକିନ୍ଦା ଥାନାକୁ ଆଜି ଆସିଛନ୍ତି?
ତ ସୁକିନ୍ଦା ଥାନାକୁ ଆଇଛି କ'ଣ, ସ୍ତ୍ରୀ ଅଲଗା ପିଲା ସହିତ ପଳେଇ ଆଇଛି ଆଉ।
ଆପଣ ସ୍ତ୍ରୀଙ୍କ ନାଁ କ'ଣ?
ଶିଳ୍ପା ସାହୁ।
ଆଚ୍ଛା, ସେ ନେଇ ଆପଣ ଆଜି ସୁକିନ୍ଦା ଥାନା ଆସିଛନ୍ତି ଯେ କ'ଣ ଘଟଣା ଦେଖିବା ପାଇଁ ମିଳୁଛି ଯେ ସେ ଏକ ଅନ୍ୟତ୍ର ଯୁବକକୁ ବିବାହ କରିବା ପାଇଁ ଥାନାରେ କହିଛନ୍ତି ଆଉ ତାକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ସେ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା।
ଆପଣ ତାଙ୍କୁ ମାଡ଼ ପିଟି ବାଡ଼ାନ୍ତି ସବୁବେଳେ, ମଦ ପିଇକି ଆସିକି ପିଟନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି।
ବର୍ତ୍ତମାନ ପାଇଁ ତ ସେ ଏଇକ୍ଷିଣା କହିବ।
ଆଜ୍ଞା।
ଆପଣ ଜାଣିପାରୁଥିବେ ମୁଁ କ'ଣ ପାଇଁ ମାରେ, ଆପଣ ବୁଝିପାରୁଥିବେ ମୁଁ କ'ଣ ପାଇଁ ମାରେ। ଏଇଠୁ ସାର୍ଟିଫିକେଟ୍ ସେ ବାହାର କରିକି ଦେଇଦେଉଛି ସେ ନିଜେ।
ମାନେ ପୂର୍ବରୁ ଏ ଯୁବକ ସହିତ?
ସିଏ ଅଲଗା ପିଲାଙ୍କ ସହିତ ବି ତାର ରିଲେସନ୍ ଥିଲା, ମୋତେ ବାହା ହେଲା ପରେ ବି ରିଲେସନ୍ ଥିଲା।
ଆଚ୍ଛା, ସେଇଆକୁ ନେଇକି ରାଗର ବଶବର୍ତ୍ତୀ ହେଇକି ଆପଣ?
ହେଲା। ମାରା, ହଁ, ମୁଁ ବାଡ଼େଇଛି ବୋଲି କ'ଣ, ସେ ଅଲଗା ପିଲାଙ୍କ ସହିତ ଏମିତି ରିଲେସନ୍ ରଖିଥିଲା, କଥାବାର୍ତ୍ତା କରେ ଆଉ ମାନେ ଲୁଚି ଲୁଚିଆ ଦେଖା କରେ, ବୁଝିପାରିଲେ? ସେଇନାଗି ମୁଁ ବି ମାରିନି, ସେ ମିଛୁଟାରେ ବି କହୁଛି ମାରୁଛି ବୋଲି।
ତେବେ ଦର୍ଶକ ବନ୍ଧୁ, ପ୍ରେମ ପାଇଁ ତ ସବୁକିଛି ସମ୍ଭବ, କିନ୍ତୁ ପ୍ରେମ ପାଇଁ ଜଣେ ବିବାହିତା ମହିଳା ତାର 4 ବର୍ଷର ଜନ୍ମିତ ଶିଶୁକୁ ଛାଡ଼ି ଆଉ ଜଣେ ପ୍ରେମିକ ସହ ପଳାଇବା କେତେ ଦୂର ଠିକ୍, ତାହା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।